ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓ 1ର ନୂତନ ଭବନ ଓ ସ୍ମାର୍ଟ କ୍ୟୁ ମ୍ୟାନେଜମେଣ୍ଟ ବ୍ୟବସ୍ଥା ଉଦ୍ଘାଟିତ ହୋଇଛି। ପୂର୍ବରୁ ବହୁ ସଂଖ୍ୟାରେ ଜନସାଧାରଣ ଆରଟିଓ କାର୍ଯ୍ୟାଳୟକୁ ଆସୁଥିଲେ। ବିଭିନ୍ନ ସେବା ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇ ସମୟ ନଷ୍ଟ ହେବା ତଥା ଝାଳରେ ବୁଡ଼ି ଠେଲାପେଲା ହେବା ଏକ କଷ୍ଟଦାୟକ ଅନୁଭୂତି ଥିଲା। ଉଭୟ ଜନସାଧାରଣ ଓ କର୍ମଚାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସ୍ମାର୍ଟ କ୍ୟୁ ମ୍ୟାନେଜମେଣ୍ଟ ଓ ଏକକ ୱିଣ୍ଡୋ ସିଷ୍ଟମ ଏକ ଟୋକନ ଆଧାରିତ ଧାଡ଼ି ପରିଚାଳନା ସମାଧାନ। ଜନସାଧାରଣଙ୍କ ପ୍ରବାହକୁ ତଦାରଖ ଓ ପରିଚାଳନା କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହା ଉଭୟ ଅନଲାଇନ୍ ଓ ୱାକିନ୍ ଆବେଦନକାରୀଙ୍କୁ ସେବା ଯୋଗାଇଥାଏ। ଟୋକନ ନେବା ପରେ ଲୋକମାନେ ଆରାମରେ ଏସି ୱେଟିଂ ରୁମ୍ରେ ବସିପାରିବେ। ଟୋକନ ନମ୍ବର ଘୋଷଣା ପରେ ଯେକୌଣସି ୱିଣ୍ଡୋକୁ ଯାଇ ସେବା ପାଇପାରିବେ। ଏହାଦ୍ୱାରା ଜନସାଧାରଣଙ୍କ ଅପେକ୍ଷା ସମୟ ଏବଂ ସେବା ବିତରଣ ସମୟ ହ୍ରାସ ପାଇବ ଓ ନାଗରିକମାନେ ପ୍ରଶାସନର ସମସ୍ତ ସୁଲଭ ସୁବିଧା ଉପଲବ୍ଧ କରିବେ ଏବଂ ସନ୍ତୋଷମୂଳକ ଭାବେ ସୁଖଦ ଅନୁଭୂତି ନେଇଯିବେ। ଏହି ସୁବିଧା ଖୁବ୍ ଶୀଘ୍ର ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଗଞ୍ଜାମ ଏବଂ ପୁରୀରେ ଆରମ୍ଭ ହେବ। ସରକାରୀ ସେବାର ସମସ୍ତ ସୁବିଧା ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଓ 5ଟି ଅନୁକରଣରେ ନାଗରିକ ସେବାକୁ ଆହୁରି ସମୃଦ୍ଧ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା ଜନତାଙ୍କ ସେବାରେ ଉତ୍ସର୍ଗୀକୃତ।
ଦେଖନ୍ତୁ, ଆମର ଗୋଟେ ସ୍ମାର୍ଟ କ୍ୟୁ ସିଷ୍ଟମ୍ ଆରମ୍ଭ କରାହେଇଛି, ଯେଉଁଥିରେ କି ଆଗରୁ ଯେଉଁ ଲୋକମାନେ ଆସୁଥିଲେ, ସେମାନେ ଠେଲାପେଲା ହେଉଥିଲା, ଭିଡ଼ ହେଉଥିଲା। ବର୍ତ୍ତମାନ ଆମର ସବୁ ଡ୍ରାଇଭିଂ ଲାଇସେନ୍ସ ଜନିତ ଯେତିକି ସର୍ଭିସେସ୍ ଆମେ କହୁ ସାରଥୀ ସର୍ଭିସେସ୍, ସେଥିପାଇଁ ଅନଲାଇନ୍ରେ ବୁକିଂ ହେଉଛି ଏବଂ ଅନଲାଇନ୍ରେ ସ୍ଲଟ୍ ମଧ୍ୟ ଦିଆହେଉଛି, ଟାଇମିଂ ଦିଆହେଉଛି। ଯଦି କେହି ସେଥିରେ ବୁକିଂ କରିପାରିନାହାନ୍ତି, ଏଠି ଆସିକି ସ୍ଲଟ୍ ମେସିନ୍ ଅଛି, ସେଠି ସ୍ଲଟ୍ ବୁକିଂ କରିକି ସେମାନେ ଅପେକ୍ଷା କରିପାରିବେ ଏବଂ ତାଙ୍କ ଟର୍ନ ଆସିଲେ ସେମାନେ ତାଙ୍କର କାମ କରାଇ ପାରିବେ। ଦ୍ୱିତୀୟରେ ଯେଉଁ ବାହନ ସର୍ଭିସେସ୍ ଅଛି, ବାହନ ମାନେ ଗାଡ଼ିର ସର୍ଭିସେସ୍, RC book ହେଲା, ଟ୍ୟାକ୍ସ ହେଲା, ଅଲଗା ଜିନିଷ ହେଲା, ତା ପାଇଁ ବର୍ତ୍ତମାନ ଯେ ଆମର ଅନଲାଇନ୍ରେ ତାଙ୍କର ସ୍ଲଟ୍ ବୁକିଂ ହେଇପାରୁନି, ହେଇନାହିଁ, ହେବ। ତେବେ ସେଥିପାଇଁ ବର୍ତ୍ତମାନ ସେମାନେ ଆସିକି ଏଠି ସ୍ଲଟ୍ ବୁକିଂ କରିକି ଫାର୍ଷ୍ଟ ଫ୍ଲୋରରେ ସେ କାମ ଗୁଡ଼ାକ ହେଉଛି, କାଉଣ୍ଟର ଗୁଡ଼ାକ ଅଛି। ତେଣୁ ଗୋଟେ ଗୋଟେ ଯାହାର ସ୍ଲଟ୍ ବୁକିଂ ହେଉଛି, ତା ନମ୍ବର ଆସିଲେ ସେ କାଉଣ୍ଟରକୁ ଯିବ। ଆସ୍ତେ ଆସ୍ତେ ସେଇ ଅନୁସାରେ ସମସ୍ତେ ସିକ୍ୱେନ୍ସରେ ରହିବେ ଏବଂ ଡିସିପ୍ଲିନରେ କାମ ହେଇପାରିବ, ଏଫିସିଏଣ୍ଟଲି କାମ ହେଇପାରିବ। ଏବଂ ଏଇଟା ଉଭୟ ଯେଉଁମାନେ ଆମର ସେବା ନେଉଛନ୍ତି ଲୋକ, ସେମାନେ ସହଜରେ କାମ ପାଇ ତାଙ୍କର କାମ ହେଇପାରିବ ଏବଂ ଯେଉଁମାନେ କାମ ସର୍ଭିସ୍ ଦେଉଛନ୍ତି, ସେମାନେ ମଧ୍ୟ ସହଜରେ ଦେଇପାରିବେ। ଏଇଟା ଉଭୟଙ୍କୁ ସୁହାଇବ। ତେଣୁ ଏଇ ସିଷ୍ଟମ୍ ଆମର ଭୁବନେଶ୍ୱର 1ରେ ପ୍ରଥମ ଥର ପାଇଁ ଆରମ୍ଭ କରାହେଇଛି ଏବଂ ୟାର ସହିତ ଆମେ ଆଉ 6-7ଟା ଅଫିସରେ ମଧ୍ୟ, ଯେଉଁଠି ଭିଡ଼ ହେଉଛି, ଯେଉଁଠି ବେଶୀ ଆମର ଟ୍ରାଞ୍ଜାକ୍ସନ୍ ହେଉଛି, ସେଇଠି ମଧ୍ୟ ଏହାକୁ ଲଗାଇବା ପାଇଁ ଆମର ପ୍ରସ୍ତାବ ରହିଛି ଏବଂ ଆଗାମୀ 2ରୁ 3 ମାସ ଭିତରେ ସେସବୁ ଅଫିସରେ ମଧ୍ୟ ଲାଗିଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।